ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ହେଇକି ଥିବ, ମଜା ଥିବ। ଆଉ ଏଇଟା କଥା ହେଲେ କିନ୍ତୁ ସବୁ କୁଲର୍ର ଆୱାଜ ମାନେ ଶୁଣାଉଛି ବୋଲେ ମୁଇଁ ଏଇଟା ଖୁଲିଆଡ଼କେ ବନ୍ଧେଇ ବାହାରୁଛି, ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖୁଛି ଆମର ତଞ୍ଜାର ରୁମ୍ ସାମ୍ନାନେ ଏଇଟା। ବୋଲେ ତଞ୍ଜା ବି ଆମର ଏଥର ଆସ୍ବା। ମୋତେ କେତେ ଲୋକ କମେଣ୍ଟ କରିକି ପଚାରୁଥିଲେ, ବୋଲେ ଏଥର ସେ ଆସ୍ବା ଏଇ ମାସେନ। ତାଙ୍କର ସବୁ ସେ ପୂଜାପୂଜି କାଁ କରା ସରି ବି ଯିବା, ତାପରେ ଆସ୍ବା। ତ ଚାଲ, ଖୁଲିଆଡ଼କେ ମୁଇଁ ବନ୍ଧେଇ ବାହାରୁଛି। ଦିନ ଆଉ ତାମାନେ ଡେଟ୍ କହିବାର୍କେ କହେସନ୍। ତ ଆଜ୍ ଦିନ ହଉଛି ଶୁକ୍ରବାର ଆଉ ତାରିଖ ହଉଛି 8। ତ ଚାଲ, ମର୍ଣ୍ଣିଂ ରୁଟିନ୍ଟା ଷ୍ଟାର୍ଟ କରୁ। ପହଲା ତ ଖୁଲି ଆଡ଼କେ ବନ୍ଧା ସୁତରା କରମି। ଆଉ କାହିଁ କହ, ଆଜ ପରଦିନ ମାହିର ସ୍କୁଲ ଷ୍ଟାର୍ଟ ହେଲାନ ବୋଲେ ଆମର ବଡ଼ୁ ଘର ଯାଇଥିଲେ। ଫେର୍ କାଲି ଆଡ଼ମିସନ୍ କରିଗଲୁ ବଡ଼ୁ ଘର ଗୁଡ଼ା କାଁ କାଟା କାଲି ବି ଥିଲା ବେଲେ ନାଇଁ ପଠେଇ ପାରିଥି ପଢ଼ି। ତ ଆଜ ମାହି ପଢ଼ିଯିବା। ତ 7:30କେ ସେ ପଢ଼ିଯିବା, 11:30 ବଜେ ତ ଟିକେ ଉସରେଇକିରି ମୁଇଁ ସବୁ କାମ ସାରମି ଆଉ ତାକେ ଫେର୍ ତିଆର କରିକି ତାର ଟିଫିନ୍ ଫିଫିନ୍ ନାସ୍ତା ପତର ତାକେ କରାମି। ଆଉ ଯେନ୍ ଛୁଆ ଆମକୁ ଟିକେ ଉଠାବା ତ ଲାଗ୍ସି। ତ ଛୁଆକର୍ ଲାଗି ଟିକେ ଏଲକୁ ବି ଜଲ୍ଦି ଉସରା ଉସରି କରଲେ ଯାକ। ତ ଦେଖ, ଲାଇଟ୍ ଫାଇଟ୍ ମାନେ ବି ନିହି ନିଭିଏ ଏଛେନ୍। ତ ପହଲା ଥି ପାନିକେ ଫିକି ଆସି ତାରପରେ ବନ୍ଧା ସୁତରା କରମି। ଆଉ ଆମର ତଞ୍ଜା ଘର ବନାଲେ ବାରିଆଡ଼େ, ହେତ୍କି ଦିନ ବାରିଆଡ଼େ ଥିର୍ ପାନି ନାଇଁ ଫିକବାର୍ ନ, ବାହାରେ ଫିକି ଦେସୁଁ ଆମେ ଏଇଟା ଥିର୍ ପାନିକେ। ଆଉ ତାରପରେ ବନ୍ଧା ବନ୍ଧି। ଆଉ ଏଥର ସେ ପତର ପୁତରା ସରଲା କହ। ଏଥର କିନି ସେ ପିପଲ ଥିରେ ଯେନ୍ ନୂଆ ନୂଆ ପିକ୍ ଦଉଛେ, ହେଟା ମାନେ ଖାଲି ପଡୁଛେ। ଆଉ ପିପଲ ପଡ଼ଲାନ ଏଥର। ତ କୋଇଲ ବନ୍ଧେଇ ସାରିଲା ପରେ ଘର ଆଡ଼କେ ଏଥର ବନ୍ଧା ଚତରା କର୍ମି। ଆଉ ଘର ଆଡ଼କେ ଆବ କିନି ଖାଲି କୁଲର୍ ଆବାଜ ବଁ ବଁ ଶୁଭୁଛେ। ଦୁଇଟା କୁଲର୍ ଚଲୁଛେ କିନି, ଗୋଟେ ଆମେ ଚଲେଇଛୁଁ, ଗୋଟେ ମୋର୍ ଦିଅର୍ ଚଲେଇଛନ୍। ଦୁଇଟା କୁଲର୍ର ଆବାଜ ପୁରା ଘରଟା ଗର୍ଜି ଯାଉଛି। ଆଉ ଆମର୍ କୁଲର୍ ବେରିଂ ଖରାପ ହେଇଗଲାନ କେନ୍ତା ବହୁତ ଆବାଜ କରୁଛି। ବନ୍ଧା ବନ୍ଧି ସରିଲା ଖୁଲିଆଡ଼ର ବାଟ ଗୁଟାକେ। ଆଉ ଦେଖୁଛ କେତେ ବେଶୀ କୁଲର୍ର ଆବାଜ ଅଛି, କାଇଁ କଥା ବି ହେବ। ତ ଚାଲ, ଘର ଦ୍ୱାର ବନ୍ଧେଇ ସାରସି, ଫେର୍ ଦେଖା ହେବା। ମଶା କେତେ ଚାଲୁଛନ୍ ସକାଳୁ ସକାଳୁ। ତ ବନ୍ଧେଇ ଚତରେଇ ବି ନାଇଁ ସାରବ କି ନି ବୋଲେ କେତେବେଲେ କାମଟା ବି ନା ସରେ। ତ ବହୁତ କାମ ଅଛି ଏଛେନ୍ ବନ୍ଧା ଚତରା। ତାରପରେ ସିଧା ମାହିକେ ତିଆର କଲା ବେଲେ କଥାବାର୍ତ୍ତା ହେମା। ତ ରହୁଛେଁ, ସିଧା ମାହିକେ ଉଠେଇକି ବ୍ରସ୍ କରାମି ଆଉ ତାରପରେ ଦେଖାମି, ସେ ତିଆର କରମି। ଆଜ ପହଲା ସେ ସ୍କୁଲ ଯିବା କହ, ତାର ପହଲି କ୍ଲାସ୍ ଥି, 1 କ୍ଲାସ୍ର ଆଜ ପହଲା ଦିନ ହେବା ତାର। କାଲି ଯାଇକିରି ଆଡ଼ମିସନ୍ କରିକିରି ବୁକ୍ କପି କାଁ କାଟା ମାନେ ଆଣି ଦେଇଛନ୍ ତାର ବାପା। ଆଉ ସେ ଆଜ ନୁ ପଢ଼ିଯିବା। କାଲି ଯିବାର କଥା, କାଲି ନା ପଠେଇନ କହିଥିଲି ବି ମୁଇଁ, ଡବଲ୍ ହେଇଯାଉଛି କେନ୍ କେନ୍ଟା କହି। ତ କଣ୍ଟିନ୍ୟୁ କରସି ମୋର୍ କବାର୍ କାମକେ ମୁଇଁ।
आतंक से नहीं है कारण कि तूफान से आने वाली शांति है ये।
तूफान से पहले आने वाली शांति है तो।
ହେତ୍କି ଭରବା।
ଜବରଦସ୍ତି କାଁ ଭରୁଛୁ ତାକେ?
ଏଟା ନିମା ବିଲାସପୁର ଆଇଲା ଦିନେ କିନି ବାଦାମ କେଜି ଆଣିକି ଦେଇଥିଲା। ଡବା ମାନକେ ଏଇଟା ପ୍ୟାକ୍ କରିଦଉଛି, ବୁତରେ ବୁତରେକିରି ଖାଇବି। ଆଉ ଏଇଟା ତାର ବାପା ତୁନ୍ ଶାଗ ଆଣିଥିଲି, ମକା, କନ୍ଦା, କାକେର, ତରବୁଜ, ମୂଲା, ମାଖନ, ଲାଉ, ଡୁଣକା, ଝୁନଗା ଭାଜି, ମୂଲା ସବୁ ଆଣିଥିଲେ। ଏଇଟା
ପନିପରିବା ସବୁ ରଖି ରୁଖା କରି ସବୁଆଡ଼େ ଫ୍ରିଜ୍ ବି ଭରିଦେଲି। ଆଉ ତାରପରେ ଆଉ ଭିଡ଼ିଓ ନାଇଁ କଲି। ମୋ କାକା ଆସିଥିଲେ ବେଲେ କଥାବାର୍ତ୍ତା ଟିକେ ହେଲୁ। ତାର ବାପା ଫେର୍ ବୁକିଂ ଗଲେ। ତାରପରେ 11:30କେ ଗଲି ମୁଇଁ ଫେର୍ ମାହିକେ ନେଇ। ଆଉ ତାର ବାଦ ଏଇଟା ରାନ୍ଧୁଛେଁ, 12 ଉପରେ ହେଲାନ ଅଛେ। ଆଉ ଭାତ ଦାଇଲ ଦୁଇଟା ଦାଇଲ ସିଟି ମାରିଲାନ, ଭାତ ହଉଛେ, ଉଷୁନା ଭାତ ଟିକେ ଟାଇମ୍ ହେସିକିନି। ଫେର୍ ରାତିରେ ଲାଗି ପଖାଲ କରମି। ତାର ବାପା ବୁକିଂ ଯାଇଛନ୍ ବେଲେ ଆମର ମାଇ ପିଲା ଖାଇମୁ, ଫେର୍ ରାତି ପଖାଲ ବେଲେ ଏଇଟା ହଉଛେ। ଭାତ ଚୁଲି ଜାଲମି କହୁଥିଲି, ଲେଟ୍ ହେଇଗଲା ବେଲେ ଚୁଲି ବି ଜାନି। କୁନୁଆ କମଟେ ଆସିଲେ ତ ଟିକେ ଟାଇମ୍ ହେଇଯାଏସି କହ। ତ ଭାଜି ବନେଇଛେ, ଯେନ୍ ଖରା ମାସେ କିନି ଭାଜି ବହୁତ ବଢ଼ିଆ ଲାଗ୍ସି ପଖାଳ ଥି। ତ ସବୁ ତୁନ୍ ଶାଗ୍କେ ବାଛିକି ରଖବାର୍ ଥି, ସେ ଭାଜିକେ ବାଛିକି ଧୁଇକିରି ଆନିଛେଁ, ଟୁପଲି ରଖିଦେଇଛେ ବେଲେ ବଢ଼ିଆ ଡାଲି ହାତୀରେ ଧୁଇ। ଏଇଟା କୁଟନି ଭାଜି ଏ, ଟିକେ ବରି ପିଆଜ ଦେଇକିରି କରିଦିବ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ତୁନ୍ ଶାଗ୍ ଧୋଇବା ଡାଲିଆ ଥିନ ଛାଣିକିରି ଆନିଛେଁ। ଫେର୍ କେତେ ଘରକେ ଆମେ ଫେର୍ ମେଲା କର୍ମି, ଜାଲି ଟୁପଲିକେ ନେମି କହିକିରି। ଆଉ ସିଢ଼ି ଚଢ଼ା ଆଉ ଖରା ଲାଗିକିନି ବାର ବାର ଆନା ଜାନା ଥିଲେ ବି କଦରା ଲାଗୁଛି, ମନ୍ ଲାଗ୍ବାର ଆଉ ଖାଲି କିନି ଲସ୍ ଲାଗୁଛି କେନ୍ତା କି ଜାନି, ଫ୍ରେଶ୍ ନା ଲାଗ୍ବାର, ଆକ୍ଟିଭ୍ ନା ଲାଗ୍ବାର ବିଲକୁଲ। ତ କାଁ କର୍ମା, ଯାହା ହେଲେ ଫେର୍ ରନ୍ଧା ଖୁଆଟା ତ ନା ଯାଏ।
ଏଇଟା ମାହି ଆଇଲା ଅଛେନ୍, ଆଉ ଏଟା କାଙ୍କେର ଖାଇଛି ଏଇଟା ଫାଲେ କଲା ନୁନ୍ ଦେଇକିରି। ଆଉ ସବୁ ଏମିତି ପକେଇଛେ କଲା ନୁନ୍ ଚକୁ ସବୁ। ତ ମୋର୍ ଭାତଟା ହେଇଯିବା, ପଖାଳ ଯୋଡ଼େ କରିଦେସି। ତାପରେ ତାର ବାପା ଖାଇବାଟା କେତେ କାଣା ଆନିଛନ୍ ଦେଖା ବୋଲେ ସେ ଏଛିନି ନ ଖାଇବା। ଆଉ ଗାଧି ନାଇଁ ଯାଏ କହିତା, ତ ହେଥିର୍ଲାଗି ତାହାକେ ନାଇଁ ଦେଖେଇନ, ବସ୍ କାଙ୍କେରକେ ଦେଖେଇଛେଁ। ଆଉ ସବୁକେ ଏଇଟା କଞ୍ଚା କପଡ଼ା ଡାବିକିରି ସବୁ ମକା, କନ୍ଦା, ତରବୁଜ ସବୁ ଆନିଛନ୍ ତାର ବାପା, ଡାବିକିରି ରଖିଦେଇଛେଁ। ଆଉ ମାହି ଯେନେ ଦେଖବା କି ସାଙ୍ଗେ ସାଙ୍ଗେ ସେ ସବୁ ଖାଇଲେ ଯାକର ଚଲି, ଗୁଟେ ବି ସେ ରଖେ ନାଇଁ, ସବୁ ଖତମ୍ ହେଲେ ଯାକର ସେ ଶାନ୍ତି ହେସି। ଏତେ ଗରମ ଲାଗୁଛେ ଯେ କହନି। ଆଉ ଇ ଆମର୍ ସଟର୍ ନିକେ ଖରା ପାଉଛେ କିନି, ଆଉ ଇ ରୁମ୍ଟା ଆଉ ବେଶୀ ଗରମ ଲାଗୁଛେ। ଭିତରିଆ ରୁମ୍ ରନ୍ଧା ଲାଗି ଭଲ୍ ନୁହେଁ, ବାହାରେ ଭଲ୍ ହେ ଯେ କାଁ କର, ବାହାରେ ଆଉ ହେନ୍ତା ଜାଗା ନ ଆମର୍ ରାନ୍ଧବାର୍କେ, ବୋଲେ ବାଧ୍ୟ ଭିତରେ ସବୁ କରା ପଡୁଛେ।
ଆଉ ଆଗରୁ ମୋର୍ ଚୁଲ୍ହି ସେ ରନ୍ଧା ଜାଗା ସବୁ ମନେ ପଡୁଛେ, କେଡ଼େ ସୁନ୍ଦର ମୁଇଁ ରାନ୍ଧୁଥିଲି, ପୁରା ବାହାରର ହବା ଆଉଥାଏ ସେନ୍କି ବଢ଼ିଆ ଲାଗେ। ଆଉ ଏଇଟା ମୋର୍ ରନ୍ଧା ଜାଗା ଥିଲା, ସବୁ ଧସକି ଗଲା। ହେଲେ କାଁ କର୍ମା, ଏଛେନ୍ ତ ସବୁ ଭିତରେ କରା ପଡୁଛେ ଓ ବହୁତେ ଗରମ ଲାଗୁଛେ। ଶୀତ ମାସେ ଆଉ ବର୍ଷା ମାସେ ତ କିଛି ନି, ବଢ଼ିଆ ଲାଗ୍ସି। ବାକି ଖରା ମାସେ ବହୁତ ତକଲିଫ ହଉଛେ ରାନ୍ଧବାର୍କେ ଭିତରେ। ଆଉ ରନ୍ଧା ବନାବାର୍ ଏଛେନ୍ ସହଜ ବି ନାଇନ କି ତାକତ ବି ନାଇଁ।
ସିଧା ଶାଗ ଖଟିଲା ବେଳେ ଆଉ ଖାଇଲା ବେଳେ ଦେଖା ହେବା। ଭିଡ଼ିଓକୁ ବେଶୀ ଲମ୍ବା ବି ନାଇଁ କରୁ, ଇରିଟେଟିଂ ହେସନ୍ ବେଶୀ ଲମ୍ବା ହେଇଗଲେ। ତ ଚାଲ, ଶାଗକେ ମୁଇଁ ବାଛି ବୁଛା କରି ଧୁଇ ଆନିନ, ଖଟିଲା ବେଳେ ଦେଖାମି ମୁଇଁ କେନ୍ତା ଖଟିସି। ଖୁଟନି ଭାଜି କହ କି ଖଡ଼ା ଭାଜି କହ, ଯେ ଯେନ୍ତା କହିପାରିଲା। ବାକି ଇଟା ଖୁଟନି ଭାଜି ଆଏ, ଛୋଟ ଛୋଟ ଅଛି କି ଖଡ଼ା ଛୋଟ ଛୋଟଟା ଆଏ କହି ନାଇଁ ପାରେ ଏତ୍କି। ବଢ଼ିଆ ଲାଗ୍ସି ଖରା ମାସେ ପଖାଲ ଥି ପରା। ତ ଖଟିଲା ବେଲେ ଦେଖମା, ମୁଇଁ ଭାତ ଟିକେ ରାନ୍ଧି ଦେସି। ଝୁନକା ଆଲୁ ଭଜା ମୋର୍ ହେଲାନ। ମୁଇଁ ଯେତେବେଲେ ମାହିକେ ନେଇଗଲି ବେଲେ ମେଘା ଦେଖୁଥିଲା ସେଟା। ଝୁନକା ଆଲୁ ଇଆଡ଼େ ଭାଜିଛନ୍ ସେମାନେ। ଆଉ ଦାଏଲ୍ ବି ହେଇଗଲାନ, ଶାଗ୍ ଖଟିମି ଆଉ ଭାତଟା ହେଲେ ତାରପରେ ଶାଗ୍ ଖଟା ହେବା। ତ ସିଧା ଶାଗ୍ ଖଟିଲା ବେଲେ ଭିଡ଼ିଓ କରିମି ମୁଇଁ।
ଆଉ ଏଇଟା କଢ଼େଇ ବସେଇକିରି ତେଲ୍ ଦେଇଦେଲିନ ମୁଇଁ। ବରିକେ ପହେଲା ଭାଜିକିରି ଉଲଚି ଦେମି। ଆଉ ତାରପରେ ପିଆଜ କାଟିକି ରଖିଛେଁ, ଶାଗ୍ ଖଟିମା। ଆଉ ଦେଖେଇଛେଁ ଶାଗ୍କେ ତ ମୁଇଁ ବାଛି ବୁଛାକି ରଖିଛେଁ, ତମକୁ ଦେଖେଇଥିଲି ବି। ତ ଏଇଟା ତେଲ୍ ପକେଇଦେଲି, ସୋରଷୋ ମିର୍ଚା ଦେମା ଆଉ ପିଆଜକେ ଭାଜମା। ତାରପରେ ବରିକେ ପକେଇକିରି ଶାଗ୍କେ ଦେମା ଆଉ ଟିକେ ନୁନ୍ ପାଏନ୍ ଦେମା। ଶାଗ୍ ଖଟିବାଟା ବହୁତ ଇଜି ଏ। ବାକି ଖରା ମାସେ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ଖଟିକିରି ଖାଇବ ବରି ପିଆଜ ଦେଇକିରି। କିଛି ନି, ଖାଲି ବରି ଦେଇକିରି ବି ଖଟିସନ୍, ଖାଲି ପିଆଜ ଦେଇକିରି ବି ଖଟିସନ୍, ନାହେଲେ ଲେସୁନ୍ ଆଉ ମିର୍ଚା ଦେଇକିରି ବି ଖଟିସନ୍। ଏଛେନ୍ ନୂଆ ନୂଆ ବଢ଼ିଆ ଲାଗ୍ସି, ପଛେ ଜୁନା ହେଇଯିବା କିନି ପୁରା ସେଟା ଚେମର ଚେମର ଲାଗ୍ସି ବେଲେ ଭଲ୍ ନାଇଁ ଲାଗେ। ଏଛେନ୍ ନୂଆ ନୂଆ ଭାଜି ବଢ଼ିଆ ଲାଗ୍ସି। ଆଉ ଭାଜି ପ୍ରାୟ ଦିନେ ଖାଇବାର୍ କଥା, ବଢ଼ିଆ ଏ। ଆଉ ନିଜେ ଘରେ କରିକିରି ଖାଇ ପାରୁଛ ବେଲେ ତ ଆଉ ବଢ଼ିଆ ଏ। ସେ ଘରେ ଜଗାବାର୍ ସୁବିଧା ନାଇଁ ଥିଲେ କାଁ କରବ, ଆମର୍ ରୁଗଡ଼ି ଜାଗା ଏ କିନି ବେଲେ ଭଲସେ ନାଇଁ ହେବାର୍ ଏଛେନ୍। କରଲେ ହେତା ଯେ କାଁ କରବ, ଘର୍ ବନାବୁନି ଚଲୁଛେ, ବାଏଲ୍ ମାଏଟ୍ କାଁ କାଁଟା ଗଦା ଗୁଦି ହେଇଛେ ବେଲେ ଜାଗା ନାଇଁ। ତ ଏଇଟା କି ସେ ନୂଆ ନୂଆ ଉଇଲ୍ ଥିଲା, ମୁଇଁ ହେଟା କାଟିକିରି ଭାଜୁଛେଁ। ଦେଇଦେସି କହିଲି, କାଏଁ ଏନ୍ତାଟା ମାନେ ଶୁଖି ଶୁଖା ଯାଏସି କିନି, ଟିକେ ନ ଭାଜିକିରି ପକେଇ ଦଉଛେଁ। ଆଉ ପିଆଜ ଭାଜି ହେଇଗଲା ପରେ ଏଥିନ ବଡ଼ିକେ ଦେଇଦେଲି। ପଛେ ଦେଲେ ବି ହେସି, ଶାଗ୍ ପରେ ମୁଇଁ ଆଗରୁ ପକେଇଦେଲି, କାଇଁ ବଡ଼ ବଡ଼ ଖଣ୍ଡ କରିଥିଲି, ଟିକେ ଏଥି ବି ଭାଜି ହେଇଯିବା କହିଲି। ଆଉ ତାରପରେ ଶାଗ୍କେ ପକେଇଦେଲି, ଧୁଇକି ରଖିଥିଲି ଏଇଟା। ଆଉ ଟିକେ ମିଶେଇଦେମା ଆଉ ନୁନ୍ ଦେଇଦେମା, ହେଲା ତ ଶାଗ୍ ଖଟା ବହୁତ ଇଜି ଆଏ। ପଖାଲ୍ ଥି ପୁରା ଶାଗ୍ ଖଟା ମସ୍ତ ଲାଗ୍ସି, ଭଜା ଟିକେ ଶାଗ୍ ଟିକେ। ଏଛେନ୍ ତ ଏନ୍ତା ତୁନ୍ ଶାଗ୍ ଏ। ଆଉ ଏଥି ଯେନ୍ ପିଆଜ ସାଙ୍ଗେ ବରି ଦିଆ ହେଇଛେ, ସେଥି ପାଏନ୍ ଟିକେ ନାଇଁ ଦେଲେ ଭଲ୍ ନାଇଁ ହୁଏ। ତ ଏଇଟା ପାଏନ୍ ଟିକେ ଦେଇଦେଲି ମୁଇଁ, ନୁନ୍ ତ ପକେଇ ସାରିଲି ଆଉ ପାଏନ୍ ଦେଲି। ତାରପରେ ଏଟା ଟିକେ ବେର୍ ଖାପିଦେମା, ବରିଟା ଟିକେ ବେର୍ ପାଏନ୍ ପିଇଦେବା, ତାରପରେ ଶାଗ୍ଟା ବି ସିଝିଯିବା, ହେଇଗଲା। ଆଉ ଟିକେ ବାଗିର୍ ଖାପିଦେମା। ଦେଖ, 1 ମିନିଟ୍ ଖାପିଦେଲା ପରେ ବରି ବି ଭଲସେ ଫୁଲିଗଲା ଆଉ ଶାଗ୍ ବି ସିଝିଗଲା, ଶୁଖା ବି ହେଇଗଲା ପୁରା। ଦେଖ, ବରି ବିଲି ବି ଯାଉଛେ। ତ ଏନ୍ତା କରିଦେବେ ଖରା ମାସେ ଖୁଟନି ଭାଜି ପିଆଜ ବରି ଦେଇକିରି ଆଉ ଗରମ ପଖାଳ ଭାତ ଖାଇବେ, ମସ୍ତ ଲାଗ୍ସି। ଆଛେ ନୂଆ ନୂଆ ବଢ଼ିଆ ଲାଗ୍ସି, ପଛେ ତ ଚେମର୍ ଲାଗ୍ସି। ତାରପରେ କହ ବେଶୀ ଖରା ହେଇଗଲେ। ତ ତିଆରି ହେଇଗଲା, ତ ଚାଲ ଖାନା ପିନା କରୁ ଏଥର। ଆଉ ଏଇଟା ଛୁଆମାନେ ଭାତ ଦାଏଲ୍ ଖାଇବେ, ଆଉ ମୁଇଁ ରଖିଛେ ମୁଇଁ ବାସି, ଆଜକା କିନି ବାସି ମନ୍ ଲାଗୁଥିଲା ମତେ ବୋଇଲେ ବାସି ପଖାଲ କରିଥିଲି ମୁଇଁ। ଆଉ ମସ୍ତ ମହକୁଥିଲା ବାସିଟା।
ତ ଝୁନଗା ଆଲୁ ଭଜା ଆଉ ଶାଗ ଖଡା ଥି ଖାଏମା ପଖାଲ। ଆଉ ଏଇଟା ମାହି ତ କିଛି ନି, ଖାଲି ଭାତ ଦାଏଲ୍। ଆଉ ଏଇଟା ଝୁନଗା ସାଙ୍ଗେ ଯେନ୍ ଆଲୁ ଦିଆହେଇଛି, ସେ ଆଲୁ ବାଛି ବାଛିକି ସେ ନେଇଛେ, ଖାଲି ଆଲୁ ଖାଇବା ସେ। ଝୁନଗା ମାନଙ୍କୁ ସବୁ ବାଛି ବାଛି ଅଲଗେଇ ଦଉଛେ। ଆଉ ଛୁଆ କଲି ଭାତ ଦାଏଲ୍ କରାହେଇଥିଲା। ଛୁଆମାନେ ତ ପଖାଲ ପଖାଲି ଟିକେ ମନ ନାଇଁ କର, ନିମା ଆମର ଖାଏସି। ବାକି ଦୁଇ ବହେନ ଗୋଟେ ଥି ଖାଉଥିଲି ଏଇଟା ଭାତ ଦାଏଲ୍, ଗୋଟେ ଥାଳି ଖାଇବୁ ମା କହିଲେ। ଆଉ ମାହି ଖାଉଥିଲା ଅଲଗେ। ଆଉ ତାର୍ ଖାଇବାର୍କେ ମନ୍ ନି, ସେ କାଁ କାଁଟା ଖାଇଥିସି ବେଲେ। ଆଉ ଯେତ୍କି ଭାତ ହେତ୍କି ଦାଏଲ୍ ଖାଇବା। ଆମର୍ ମାହି କିଛି ତୁନ୍ ମନ୍ ନାଇଁ କରବାର୍, ସେ ଯେତେ ଅଭ୍ୟାସ କରାଲେ ବି। ତ ଏଟା ନିମା ଆନିଛେ ରିଲାଏନ୍ସ ଥି ଲେସୁନ୍ ଆଚାର, ତ ଏଇଟା ବହରଉଥିଲି। ଆଉ ଏଇଟା ସିଧା ଖାଇ ପିଇକିରି ମାଜି ଘଷି ସାରିଲୁ, ଟିକେ ଆରାମ କଲୁ। ଏଇଟା 5 ବଜିଆ। ଏଇଟା ତରବୁଜ ଆଣିଥିଲେ ତାର ବାପା ଯେ, ଫଟେଇ ଦଉଥିଲି, ଖାଉଥିଲେ ଛୁଆମାନେ, ଖାଇଲେ କହ। ମାହିକି ଆମର ବହୁତ ମନ୍, କେବେ ଖରା ମାସ ହେମା ଯେ ଆମେ ୱାଟରମେଲନ୍ ଆନ୍ମା, କେବେ ଖରା ମାସ ହେବା ଯେ ଆମେ ୱାଟରମେଲନ୍ ଆନ୍ମା କହୁଥିଲା। ତ ଏଇଟା ମାହି ମନ କରସି ବୋଲି ତାର ବାପା ଆନି ଦଉଛନ୍ ଏଇଟା। ଆଉ ସେ ଯେତ୍କି ବେଲେ କିନି ସେ ଖତମ୍ ହେବା, ହେତ୍କି ବେଲେ ଯାକେ ସେ ନା ମାନେ ଖାଉଥିସି ଖାଉଥିସି। ତ ଗଲା ଥର ବଡ଼ଟେ ଗୁଟେ ଆନିଥିଲେ, ସେ କିନି 2 ଦିନ ଯାକର ସେଠି ଖାଉଥିଲା ନ। ହେଥିଲାଗି ଛୋଟ ଛୋଟ ଆନବ କହିଲି, ଏଠି ଛୋଟ ଆନିଛନ୍, ଏତେ ଖାସ୍ ନାଇଁ ପାଚି ଆଉ ଏତେ ଖାସ୍ ମିଠା ବି ନାଇଁ ଲାଗ୍ବା। ଆଉ ଏଇଟା ତାରପରେ ବେଡ଼ସିଟ୍ କାଚିଥିଲି ସକାଲୁ ବେଲେ ନାଇଁ ଦଶେଇଥେଇନ, ଏଟା ମେଘା ସାଙ୍ଗେ ଦଶେଇ ଦେଲୁ। ସବୁ କାମ ଥି ଆମର୍ ମେଘା ହେଲ୍ପ କରି ଲାଗ୍ସି ସବୁ ଜିନିଷ୍ ଥି। ଆଉ ତାରପରେ ଏଇଟା ଆଉ ଗରମ ଥି କିନି ଚାହା ନା ବନେଇନ, ତରବୁଜ, ମିକ୍ସଚର୍, ମୁଢ଼ି କାଁ କାଁଟା ଖାଇ ଖୁଆ ପକାଲି। ଏଟା ସବୁ ସାରିଲା ପରେ ଚନାକେ ଧୋଇକିରି ମୁଇଁ ଶୁଖେଇଥିଲି କେତେ ଦିନ ହେଲାନ, ତ ଏଇଟା ଦାଏଲ୍ ବନେଇଦେମି। ଆଉ ଇ ଚନା ଦାଏଲ୍ ଥି ବଡ଼ା ବନାବ, ବହୁତ ବଢ଼ିଆ ହେସି। ବତୁରେଇ ଦେବ ବାଟିକିରି, ମୁଇଁ ଏଥିର୍ ରେସିପି ଦେଖାମି ରହ। ତ ଯେନ୍ କଲା ଚନା ମିଲୁଛେ ଇହାଚିନି, ପହେଲା ତ ଆମର୍ ଇନ ଦଉଥିଲା ସୋସାଇଟି ଥି, ଏଥର ନାଇଁ ଦେବାର୍। ଏଇଟା ବତୁରାବେ ଆଉ ଖାଇବେ କହିକିରି, ପ୍ରୋଟିନ୍ ବୋଲିକିରି ପିଲ୍ କରିକିରି ଖାଇବେ ବୋଲି ଆନି କହିଥିଲି। ବାକି ଛୁଆମାନେ ତ ଏନ୍ତା ଜିନିଷ୍ ଖାନ୍ନି, ତ ମୁଇଁ ଏକଲା ବତୁରେଇ ବତୁରେଇ ଥୋଡ଼େ ଦିନ ଖାଇଲି। ଆଉ ତାରପରେ ଏଇଟା ବାକି ଥି ଗୋଟେ ଗୋଟେ ପୋକ୍ ଲାଗି ବସୁଥିଲେ, ଗୋଟେ ଗୋଟେ କହ୍ନା ହେଇ ବସୁଥିଲା, ସବୁକେ ଧୋଇଦେଲି ମୁଇଁ ଆଉ ଶୁଖେଇ ଦେଇଥିଲି ଏଇଟା, ଆଉ ଦଲି ଦଉଛେ। ତ ଏଥିରେ ଦାଏଲ୍ ତିଆର ହେଇଯିବା, ଏଇଟା ଚନା ଦାଏଲ୍। ତ ଏନ୍ତା କଲା ଚନା ଥିରେ ଏନ୍ତା ଇଜି ତରିକା ଥି ଦାଏଲ୍ ବନାବେ, ପୁରା ସଫା ଦାଏଲ୍ ତିଆର ହେଇଯିବା। ଦେଖାମି ଚାଲ ମୁଇଁ ତୁମକୁ। ଧୋଇଦେବ ଆଉ ଦଲି ଦେବ ବୋଲେ ଦାଏଲ୍ ତିଆର ହେଇଯିବା। ଏଇଟା ଇଟଲି ବନାଲେ ଚଟନି ବି ବନେଇ ପାରବ, ଚନା ଦାଏଲ୍ ଥିର୍ ବଡ଼ା ବି ବନାବ, ଦାଏଲ୍ ବି ରାନ୍ଧି ପାରବ। ଆଉ କଲା ଚନା କେନ୍ତି ରଖିଦେବ ବୋଲେ ଘାଏକେ ପୋକ୍ ହେଇଯାଏସନ୍। ତ ଦେଖ, ଦାଏଲ୍ ତିଆର ହେଇଗଲା ଆମର୍ କଲା ଚନା ଥି। ବହୁତ ସହଜ ଉପାୟ ଥି ଦାଏଲ୍ ତିଆର କରି ପକାବ ତୁମେ ଏନ୍ତା କରି ଦଲିକିରି। ତ ହେଇଗଲା ଆଜିର ଭିଡ଼ିଓ, ଇନୁ ମୁଇଁ ଏଣ୍ଡ କରୁଛେଁ। ଆଉ ପସନ୍ଦ ଆଇଲା ବେଲେ ଲାଇକ୍ ଟେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଟାଟା।